ଗଣମାଧ୍ୟମର ମହାପ୍ରଭାବ, ସଂଜୟଙ୍କୁ ସାହାଯ୍ୟ କଲେ ମନୀଷା ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ଗ୍ରାମର 30 ବର୍ଷୀୟ ଯୁବକ ସଞ୍ଜୟ କୁମାର ସ୍ୱାଇଁଙ୍କ ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଲାଗି ସେ କୋମା ଅବସ୍ଥାରେ ଶଯ୍ୟାଶାୟୀ ଥିବା ବିଗତ କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପାଟକୁରାର ବରିଷ୍ଠ ସମାଜସେବୀ ମନୀଷା ପଣ୍ଡାଙ୍କ ସଂଜୟଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଯେଉଁଟା ଯେ ଆମର ଆଗରୁ ବି ଆମେ ହେଲ୍ପ କରିସାରିଛୁ, ଯେଉଁଟା ଆମର ଗ୍ରୋସରୀ ଉପରେ ଆଙ୍କୁ ସଞ୍ଜୟ ସ୍ୱାଇଁଙ୍କୁ, ଯେଉଁଟା ମାନେ ଗ୍ରୋସରୀ ଚିନି, ତେଲ, ଡାଲି ଠାରୁ ଆରମ୍ଭ କରି ସବୁକିଛି ଗ୍ରୋସରୀ ଆଇଟମ୍ ଉପରେ ଆମେ ହେଲ୍ପ କରିସାରିଛୁ। ଆମେ ମନୀଷା ଅପାଙ୍କୁ ମଧ୍ୟ ଜଣାଇଥିଲୁ, ଯେଉଁଟା ସମାଜସେବୀ ସେ ଅଛନ୍ତି, ସିଏ ବି ଆସିଥିଲେ, ଯାହା ହଉ ହେଲ୍ପ କରିଛନ୍ତି, ମୁଁ ତ ଧନ୍ୟବାଦ ଦେବି। ଆଗକୁ ମଧ୍ୟ ଆମେ ସରକାରଙ୍କୁ ବି ଜଣାଉଛୁ, ସରକାରଙ୍କ ତରଫରୁ କିଛି ହେଲ୍ପ ମିଳିଗଲେ। ଆରେ ଫିଜିଓଥେରାପି କରିବା ଲାଗି ମେନ୍ ପଏଣ୍ଟ ହେଉଛି ମାସକୁ 10,000 ଭଳିଆ ଖର୍ଚ୍ଚ ହେଉଛି, ଯେଉଁଟା ଯେ ତାଙ୍କ ଘର ଲୋକ ଜମିବାଡ଼ି ବିକ୍ରି କରିସାରିଛନ୍ତି ଆଗରୁ। ଆଉ ସେ ଜିନିଷ ନାହିଁ ଯେ ଆଗକୁ ମାନେ ଟୋଟାଲ୍ କେମିତି ହେଲ୍ପ କରିପାରିବେ।
ମୁଁ ଆଜି ଭଗବାନପୁର ଗାଁର ସଞ୍ଜୟ ସ୍ୱାଇଁଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଖବର ପାଇ ଆଜି ତାଙ୍କୁ ଦେଖିବାକୁ ଆସିଥିଲି। ଆଉ ଯାହା ଏଠି ପହଞ୍ଚି ଦେଖିଲି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ। ତାଙ୍କର ମୁଣ୍ଡରେ ଆଘାତ ଲାଗି ବିଗତ ଦିନରେ ସେ ଚିକିତ୍ସା ହେଉଥିଲେ ପ୍ରାଇଭେଟ୍ ହସ୍ପିଟାଲରେ, କିନ୍ତୁ ଅର୍ଥ ଅଭାବରୁ ଆଉ ବେଶୀ ଦିନ ସେ ରହିପାରିଲେନି। ତାଙ୍କୁ ଘରକୁ ତାଙ୍କର ଆତ୍ମୀୟମାନେ ନେଇ ଆସିଛନ୍ତି। କିନ୍ତୁ ଘରେ ବି ମୁଁ ଯାହା ଦେଖୁଛି, ତାଙ୍କର ଆର୍ଥିକ ଅବସ୍ଥା ପାଇଁ ସେମାନେ ଆଉ ଅଧିକା ଉନ୍ନତ ମାନର ଚିକିତ୍ସା କରିବାକୁ ସମର୍ଥ ନୁହନ୍ତି। ଆଉ ସେ ବି ବହୁତ କମ୍ ବୟସର ପିଲା, ତାଙ୍କର ଭବିଷ୍ୟତ ବହୁତ ଆଗକୁ ଅଛି। ମୋତେ ଦେଖି ବହୁତ ଦୁଃଖ ଲାଗୁଛି, ସେ ଏଇ ବୟସରେ ଶଯ୍ୟାଶାୟୀ ହେଇଛନ୍ତି। ତେଣୁ
ସଞ୍ଜୟଙ୍କ ଘରେ ସମାଜସେବୀ ମନୀଷା ପହଞ୍ଚି ସଞ୍ଜୟଙ୍କ ଅସୁବିଧା କଥା ବୁଝିଥିଲେ, ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ। ସଞ୍ଜୟ ଶଯ୍ୟାଶାୟୀ ଥିବାରୁ ତାଙ୍କ ପ୍ରତି ସହାନୁଭୂତି ଜଣାଇଥିଲେ। ସଞ୍ଜୟଙ୍କ ପାଇଁ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟଙ୍କ ଚିକିତ୍ସା ପାଇଁ ସହାୟତା କରିବା ସହ ଆଗାମୀ ସମୟରେ ସଞ୍ଜୟଙ୍କ ସୁବିଧା ଅସୁବିଧାରେ ଆସି ଛିଡ଼ା ହେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ମନୀଷାଙ୍କ ସହ ସଞ୍ଜୟଙ୍କ ପାଖେ ଓଡ଼ିଶା ଷ୍ଟେଟ୍ ଲେବୁଲ ଲେବର ସୋସାଇଟି ସିଇଓ ସ୍ୱରୂପ ରାଉତ ମଧ୍ୟ ଉପସ୍ଥିତ ଥିଲେ। ସ୍ୱରୂପ ମଧ୍ୟ ନିଜ ଅନୁଷ୍ଠାନ ପକ୍ଷରୁ ସଞ୍ଜୟ ଓ ତାଙ୍କ ପରିବାରକୁ ପ୍ରତି ମାସରେ ଗ୍ରୋସରୀ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଆଉ ନିଜ ସାଧ୍ୟ ଅନୁଯାୟୀ ସଞ୍ଜୟକୁ ସହାୟତା କରି ଚାଲିଛନ୍ତି ସ୍ୱରୂପ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସଞ୍ଜୟଙ୍କୁ ଚିକିତ୍ସା ପାଇଁ ସହାୟତା କରିବାକୁ ଚାହାନ୍ତି, ତେବେ ତାଙ୍କ ଫୋନ୍ପେ ନମ୍ବର 6370116325ରେ ଯଥାସାଧ୍ୟ ସହାୟତା ଯୋଗାଇ ପାରିବେ। Bureau report, Odia news.
Press the subscribe button to stay updated.